ସ୍ପେସିଫିକ୍ ଯେଉଁ ଏଇଟା ଅନୱାଣ୍ଟେଡ଼ କିଟ୍, ଏଇଟା ଗୋଟେ ମ୍ୟାନକାଇଣ୍ଡର ପ୍ରଡ଼କ୍ଟ। ଏଇଟା ଯେମିତି ଗୋଟେ ବ୍ରାଣ୍ଡ ଅଛି, ଏମିତି ବହୁତ ବ୍ରାଣ୍ଡ ଆସୁଛି, ଯେଉଁଟାକି ଆମର ସ୍ପେସିଫିକାଲି ଯେଉଁ ମିଫେପ୍ରିଷ୍ଟୋନ୍ ଆଣ୍ଡ ମିସୋପ୍ରୋଷ୍ଟଲ୍ କମ୍ବିନେସନ୍ଟା, ଏଇ କମ୍ବିନେସନ୍ କିଟ୍ ଆସୁଛି। ଏଇଟା ଫର୍ ସେଫ୍ ଏବର୍ସନ୍। ଆଉ ୟାର ଗୋଟେ ଆପଣ ଯଦି ଦେଖିବେ, ଏଇ ଯେଉଁ ୱାର୍ଣ୍ଣିଂ ଲେଖା ହେଇଛି, ୱାର୍ଣ୍ଣିଂରେ ଏଥିରେ ଲେଖା ହେଇଛି, "Misoprostol is contraindicated in pregnant women and also in those women who are going to pregnant in short period time." ୟାର ୱାର୍ଣ୍ଣିଂ ସବୁ ଲେଖା ହେଇଛି। ଆଉ ଗୋଟେ ବି ଲେଖା ହେଇଛି, "Product is to be used only under the supervision of a service provider and in a medical facility as specified under MTP Act 2002 and MTP Rules 2003." ତ ଏଇ ଯେଉଁ MTP act ଯେଉଁଟା ଅଛି ଆମର, ଯେଉଁ medical termination pregnancy act ଅଛି, ତ ତାକୁ ବହୁତ state, that is stringent rule. କୌଣସି ଜାଗା ହାଲତରେ ବି ଏଇଟା ଅଦରୱାଇଜ୍ ୟୁଜ୍ ହେଇପାରିବନି OTC ହିସାବରେ। ଏଇଟା ମେଡ଼ିକାଲ ଫ୍ୟାସିଲିଟିରେ ହିଁ ୟୁଜ୍ ହେଇପାରିବ। ତ ଏଇ ଯେଉଁ ଜିନିଷଟା ପ୍ରବଳ ମାତ୍ରାରେ ଇଲିଗାଲି ୟୁଜ୍ ହେଉଛି, ସେଲ୍ ହେଉଛି, ତ ତାକୁ ଆମେ ଚେକ୍ କରିବା ପାଇଁ ଆଜି ଆମର ସ୍ପେଶାଲ ଡ୍ରାଇଭ୍ ଇନଷ୍ଟ୍ରକ୍ସନ୍, ଆମର ଡ୍ରଗ୍ସ କଣ୍ଟ୍ରୋଲ ଇନଷ୍ଟ୍ରକ୍ସନ୍ ହେଉଛି। ଆମେ ସବୁ ଦୋକାନ ଚେକ୍ କରୁଛୁ ଯେ କେଉଁମାନେ ଏମାନେ କିଣୁଛନ୍ତି ଆଉ ତା ସୋର୍ସ ପଏଣ୍ଟକୁ ଯିବୁ, ଯେଉଁଟାକି ଏଇଟାକି ଆଜିକାଲି ସବୁ ଅଦର ପ୍ରଡ଼କ୍ଟ ହିସାବରେ, ଜେନେରାଲ ପ୍ରଡ଼କ୍ଟ ହିସାବରେ ତାକୁ ୟୁଜ୍ କରିଦେଉଛନ୍ତି ଯେଉଁମାନେ, ତାଙ୍କୁ ବି ଆମେ ଆୱେୟାର କରୁଛୁ ଯେ ଏଇଟା ସେମିତି ୟୁଜ୍ କରନ୍ତୁ ନାହିଁ। ଏବଂ ଯେଉଁଟା ସେଲ୍ ଯେଉଁମାନେ କରୁଛନ୍ତି, ତାଙ୍କୁ ବି ଆମେ ଇନଷ୍ଟ୍ରକ୍ସନ୍ ଦେଉଛୁ ଯେ ସେମାନେ ଫର୍ଦର କୌଣସି ଇଲିଗାଲି ୱିଦାଉଟ୍ ପ୍ରେସ୍କ୍ରିପସନ୍ରେ, ୱିଦାଉଟ୍ ମେଡ଼ିକାଲ ଫ୍ୟାସିଲିଟିରେ ଏଇଟା ବିକ୍ରି କରିବେ ନାହିଁ।
ସାର୍, ଯୋଉ ଦୋକାନରେ ଏଇ ମେଡିସିନଟା ଆପଣ ଜବତ କଲେ, ଏଇ ମେଡିସିନଟା ବିକ୍ରି ହୋଇପାରିବ ନା ହେଇପାରିବ?
ଏଇଟା ଷ୍ଟ୍ରିକ୍ଟଲି ଏଇଟା ସିଡ୍ୟୁଲ୍ ଡ୍ରଗ୍, ଏଇଟା ପ୍ରେସ୍କ୍ରିପସନ୍ ଡ୍ରଗ୍, ଏଇଟା ପ୍ରେସ୍କ୍ରିପସନ୍ରେ ବିକ୍ରି ହେବ ଏବଂ ତାର ଅଦର ଇନଷ୍ଟ୍ରକ୍ସନ୍ ଅଛି ଯେ ମେଡ଼ିକାଲ ଫ୍ୟାସିଲିଟିରେ ୟୁଜ୍ ହେବ। ତ ଯଦି ଆପଣ ଏମିତି ଜେନେରାଲ ୟୁଜ୍ କରିବେ, ତାହେଲେ ମେଡ଼ିକାଲ ଫ୍ୟାସିଲିଟି ନଥିବ, କ'ଣ ଏମର୍ଜେନ୍ସି ହେଲେ କିଏ ବୁଝିବ? ତ ସେଇଥିପାଇଁ ଏଇଟା କଣ୍ଟ୍ରୋଲି ଟୋଟାଲି ସ୍ପେଶାଲାଇଜ୍ ଲୋକଙ୍କ, ଯେଉଁମାନେ ଡକ୍ଟର ଅଛନ୍ତି, ତାଙ୍କର ଅଣ୍ଡର ସୁପରଭିଜନରେ ଏଇଟା ୟୁଜ୍ ହେବ।
କ'ଣ ଆକ୍ସନ୍ ନିଆଯିବ? ଲିଗାଲ ଆକ୍ସନ୍ କ'ଣ ନିଆଯିବ ବର୍ତ୍ତମାନ?
ସାର୍, ସେ ଜୀବନକୁ ବିପଦରେ ପକଉଥିଲେ କି ଏମାନେ ସାର୍ ମେଡିସିନ?
ଜୀବନକୁ ବିପଦ ଅଛି, ମେ ବି ଆମେ ତାକୁ ଇଏ କରିପାରିବୁନି। ତ ସେଇଥିପାଇଁ ହିଁ ଏଇଟା ଇନଷ୍ଟ୍ରକ୍ସନ୍ ଲେଖା ହେଇଛି।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଏଇଟା ଗୋଟେ ଷ୍ଟେସନାରୀ ଦୋକାନ ଭଳି ଦେଖାଯାଉଛି, କିନ୍ତୁ ମେଡିସିନ ରହିଛି। ଏ କ'ଣ ମେଡିସିନ ସହିତ?
ନାଇଁ, ମେଡ଼ିସିନ ନାହିଁ, ଏଇଟା ଜେନେରାଲ ପ୍ରଡ଼କ୍ଟସ୍ ବି ସେମାନେ ରଖିପାରିବେ। This is medicine and general store, ମାନେ ତାର ବି ହେଇପାରିବ, କିଛି ଅସୁବିଧା ନାହିଁ। ସେମିତି କିଛି କଣ୍ଟ୍ରାଭିନ୍ ଆର୍ଟିକଲ୍ ନାହିଁ।
ବର୍ତ୍ତମାନ ଲିଗାଲ ଆକ୍ସନ୍ କ'ଣ ହେବ ସାର୍?
ଆମର ଡ୍ରଗ୍ ଆଣ୍ଡ କସ୍ମେଟିକ୍ ଆକ୍ଟରେ ଯାହା ବି ୱିଦାଉଟ୍ ବିଲ୍ରେ ଯଦି କିଏ ବିକିଲେ କି ପ୍ରେସ୍କ୍ରିପସନ୍ରେ ବିକିଲେ, ଯାହା ବି ଆମର ଲିଗାଲ ପ୍ରୋଭିଜନ୍ସ ଅଛି, ଆମେ ତା ଉପରେ ଆକ୍ସନ୍ ନେବୁ। ଦୋକାନକୁ ସୋକଜ୍ କରିବୁ, ସସ୍ପେନ୍ସନ୍ ହେବ କିମ୍ବା ଇଭେନ୍ ତାଙ୍କର ଯଦି କିଏ ହେବିଚୁଆଲ୍ ଅଫେଣ୍ଡର୍ସ, ତାଙ୍କ ଲାଇସେନ୍ସ ବି କ୍ୟାନସେଲ୍ କରିବୁ।
ସାର୍, ଏ ଦୋକାନରୁ କ'ଣ ସାର୍ ମିଳିଲା ସବୁ ଏସବୁ?
ଏଇଟା ଆମେ ପାଇଛୁ, ତାଙ୍କ ପାଖରେ ତିନିଟା ଷ୍ଟକ୍ ଥିଲା। ତ ତାର ବିଲ୍ ଦେଖୁଛୁ କେତେଟା ଆଣିଛନ୍ତି, କେତେଟା ବିକିଛନ୍ତି ଆଉ ପ୍ରେସ୍କ୍ରିପସନ୍ ବିକିଛନ୍ତି କି ନାହିଁ, ତାର ଡିଟେଲ୍ସ ଆମେ ବିଲ୍ ଚେକ୍ କରୁଛୁ।
ବିଲକୁଲ, ପ୍ରେସ୍କ୍ରିପସନ୍ ବିକ୍ରି ହେଉଛି ନା ନାହିଁ ତାର ଯାଞ୍ଚ ଜୋରଦାର ହେଉଛି ଏବଂ ଯେହେତୁ ଏଗୁଡ଼ିକ ଜୀବନ ହାନି ମଧ୍ୟ ହୋଇପାରେ, ତେଣୁ ସେ ବିଷୟରେ ମଧ୍ୟ ଆମେ ଦୋକାନକୁ ପଚାରି ବୁଝିବା ଟିକେ। ସାର୍, ଏସବୁ ଜିନିଷ କେମିତି କ'ଣ ବିକୁଥିଲେ ଆପଣ? ପ୍ରେସ୍କ୍ରିପସନ୍ ଦେଉଥିଲେ?
ପ୍ରେସ୍କ୍ରିପସନ୍ ଆସେ, ପ୍ରେସ୍କ୍ରିପସନ୍ ଆସେ। ଆଗରେ ଅଛି ଜୀବନ ଜ୍ୟୋତି ନର୍ସିଂ ହୋମ୍, ଗାଇନି କ୍ଲିନିକ୍ ଅଛି ସ୍ନିଗ୍ଧା ଦାସଙ୍କର, ତାଙ୍କର ପ୍ରେସ୍କ୍ରିପସନ୍ ଆସେ, ତା ଦେହରେ ବିକ୍ରି ହୁଏ।
ଯେତେ ବିକିଛନ୍ତି ସବୁ ପ୍ରେସ୍କ୍ରିପସନ୍ ବିକ୍ରି ହେଇଛି?
ହଁ।
ବିଲକୁଲ। ସାର୍, କିଛି ଏପର୍ଯ୍ୟନ୍ତ ଫାଇଣ୍ଡ କଲେଣି କି ବର୍ତ୍ତମାନ?
ତାଙ୍କର ଅନୱାଣ୍ଟେଡ଼ କିଟ୍ ସେମାନେ କିଣିଛନ୍ତି 5ଟା, ବିକିଛନ୍ତି 2ଟା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଷ୍ଟକ୍ ଅଛି 3ଟା।
ସାର୍, ପ୍ରେସ୍କ୍ରିପସନ୍ କେମିତି ଯାଞ୍ଚ କରୁଛନ୍ତି କିଛି?
ନାଇଁ, ପ୍ରେସକ୍ରିପସନ୍ ସେମାନେ ଦେଇଛନ୍ତି ବୋଲି କହୁଛନ୍ତି ଯେ ଜୀବନ ଜ୍ୟୋତି ନର୍ସିଂର ପ୍ରେସକ୍ରିପସନ୍ ଆସୁଛି ବୋଲି, କିନ୍ତୁ ସେମିତି କିଛି ସେମାନେ ବି ଦେଖେଇ ପାରୁନାହାନ୍ତି। ତେଣୁ ତାଙ୍କୁ ସେ ଯଦି ଆମକୁ ଦେଖେଇବେ ତାହେଲେ ଠିକ୍ ଅଛି, ନ ଦେଖେଇଲେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କ'ଣ ଆକ୍ସନ୍ ନିଆଯିବ ବର୍ତ୍ତମାନ ଦୋକାନ ଉପରେ?
ଦୋକାନ ଉପରେ ଆକ୍ସନ୍ ନିଆଯିବ, ସୋକଜ୍ ଦିଆଯିବ, ତାପରେ ତାଙ୍କର ଲାଇସେନ୍ସ ସସ୍ପେନ୍ସନ୍ ପାଇଁ ଚେଷ୍ଟା କରାଯିବ। ଲାଇସେନ୍ସିଂ ଅଥରିଟି ଉପରେ ଡିପେଣ୍ଡ କରୁଛି।
ଶୁଣୁଥିଲେ ପ୍ରତିକ୍ରିୟା। ଡ୍ରଗ୍ସ ଇନ୍ସପେକ୍ଟର ଏବଂ ଡ୍ରଗ୍ସ କଣ୍ଟ୍ରୋଲରଙ୍କର ନିର୍ଦ୍ଦେଶ ପରେ ଯେଉଁଭଳି ଭାବରେ ଜୋରଦାର ଚଢ଼ାଉ କରାଯାଉଛି, ଏ ହେଉଛି ସେହି କିଟ୍ ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ କ୍ୟାମେରା ସ୍କ୍ରିନ୍ରେ। ଏହାର ପ୍ରପର ଇନ୍ସପେକ୍ସନ୍ ଭିତରେ ହିଁ ଏବଂ ଜଣେ ଏକ୍ସପର୍ଟ ତାଙ୍କ ଅଣ୍ଡରରେ ହିଁ ଏସବୁ ଗୁଡ଼ାକ କରାଯିବା କଥା ଏବଂ ଉଲ୍ଲେଖ ରହିଛି ମଧ୍ୟ MTP Act 2002 ଏବଂ 2003 ଆଧାରରେ ସେ ସବୁ ପଦକ୍ଷେପ ନେବା କଥା। ଆମେ ଯାହା ଦୃଶ୍ୟ ଆପଣ ଦେଖୁଥିଲେ ବର୍ତ୍ତମାନ ଦୋକାନ ଗୁଡ଼ିକ ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଆହୁରି ମଧ୍ୟ ଅନେକ, ଦେଖନ୍ତୁ, ବର୍ତ୍ତମାନ ବହୁତ କିଛି ବାହାରିଲାଣି। ତିନୋଟିରୁ ବର୍ତ୍ତମାନ ଆହୁରି କିଛି କିଟ୍ ମଧ୍ୟ ଧୀରେ ଧୀରେ ବାହାରୁଛି। ତେଣୁ ଯେତେ ଖୋଳା ଯାଉଛି ସେତିକି ଧୀରେ ଧୀରେ ବାହାରୁଛି ଏବଂ ଦୋକାନୀମାନଙ୍କ ଉପରେ ଲଗାତାର ଭାବରେ ରେଡ୍ ଜାରି ରହିଛି। କିନ୍ତୁ କଥା ହେଉଛି, ଯେହେତୁ ଜୀବନହାନି ମେଡ଼ିସିନ ରହିଛି ଏବଂ ୱିଦାଉଟ୍ ପ୍ରେସକ୍ରିପସନରେ ଏହାକୁ ବିକ୍ରିବା ଅନୁପଯୋଗୀ, ତେଣୁ ଏହାକୁ କିଭଳି ଭାବରେ ବିକ୍ରି ହେଉଥିଲା ତାର ତନାଘନା କରୁଛି ଡ୍ରଗ୍ସ ବିଭାଗ ଏବଂ ଡ୍ରଗ୍ସ କଣ୍ଟ୍ରୋଲର ନିଜେ ରହିଛନ୍ତି, ଡ୍ରଗ୍ସ ଇନ୍ସପେକ୍ଟର ନିଜେ ରହିଛନ୍ତି। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇଏ ବର୍ତ୍ତମାନ ରେଡ୍ କରାଯାଉଥିଲା। ଏବଂ କଥା ହେଉଛି, ଦରକାର ପଡ଼ିଲେ ଲାଇସେନ୍ସ ମଧ୍ୟ ରଦ୍ଦ ହୋଇପାରେ, କ୍ୟାନସଲ୍ ହୋଇପାରେ, କାହିଁକିନା ଯେଉଁଭଳି ଭାବରେ ଏ ଅଞ୍ଚଳରେ ଅନେକ ଲେଡ଼ିଜ୍ ହଷ୍ଟେଲ ରହିଛି, ଇନଷ୍ଟିଚ୍ୟୁସନ୍ସ ରହିଛି, ଯେଉଁମାନେ ଝିଅମାନଙ୍କୁ ବିନା ପ୍ରେସକ୍ରିପସନରେ ଏ ମେଡ଼ିସିନ ଦେଉଛନ୍ତି, ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। କିନ୍ତୁ କଥା ହେଉଛି, ଦୁଇ ଦୁଇଟି ଦୋକାନରେ ରେଡ୍ ସରିଲାଣି, ଏଥିରୁ ମଧ୍ୟ ଅନେକ ତଥ୍ୟ ମିଳିସାରିଲାଣି, କିନ୍ତୁ ପ୍ରେସକ୍ରିପସନ୍ ଦେଇଛନ୍ତି ନା ନାହିଁ ତାର ତନାଘନା କରୁଛି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ଯେଉଁମାନେ ରହିଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ମଧ୍ୟ ରହିଛନ୍ତି। ତେବେ କ'ଣ ଆକ୍ସନ୍ ନିଆଯାଉଛି ଏବେ ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ଓମକାରଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।